ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀର ଏହି 5ଟି ଭୁଲ ସ୍ବାମୀକୁ କରିଥାଏ ଭିକାରୀ। ଆମ ହିନ୍ଦୁ ଧର୍ମରେ 16 ସଂସ୍କାରର ପ୍ରଥା ରହିଛି। ସେଥିମଧ୍ୟରୁ ବିବାହ ପ୍ରଥା ଅନ୍ୟତମ। କାରଣ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ 7 ଜନ୍ମର ସାଥୀ ହୋଇଥାନ୍ତି। ବିବାହ ପରେ ତାଙ୍କର କର୍ମ ଗୋଟିଏ ଜାଗାରେ ଯୋଡ଼ି ହୋଇଯାଇଥାଏ। ତାଙ୍କ ମଧ୍ୟରୁ ଯିଏ ଭଲ କାମ କରୁ ବା ଖରାପ କରୁ, ଦୁହିଁଙ୍କ ଉପରେ ତାହାର କୁପ୍ରଭାବ ପଡ଼ିଥାଏ। ଯଦି ଜଣେ ମଧ୍ୟ ଖରାପ କର୍ମ କରେ, ତାହା ଦୁଇ ଜଣଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ପୁରାଣରେ ସ୍ତ୍ରୀମାନଙ୍କ ବିଷୟରେ ଏମିତି 5ଟି କାମ ଲେଖାଯାଇଛି, ଯାହାକୁ କରିବା ଦ୍ୱାରା ଏହାର କୁପ୍ରଭାବ ପଦାକୁ ନ ପଡ଼ୁ, କିନ୍ତୁ ତାହାର ସ୍ୱାମୀ ସବୁବେଳେ ଗରିବୀରେ ଜୀବନ ବିତାଇଥାନ୍ତି। ତାଙ୍କ ଜୀବନରେ ସବୁବେଳେ ଦୁଃଖ ଦୁର୍ଦ୍ଦଶା ଲାଗି ରହିଥାଏ। ସମୟ ଯେତେ ଆଗକୁ ଆଗେଇଲେ ମଧ୍ୟ ଆମେ ଆମର ହିନ୍ଦୁ ଧର୍ମକୁ କେବେ ହେଲେ ଭୁଲିବା ନାହିଁ। କିନ୍ତୁ ଏବେ ଅନେକ ମହିଳା ମଡର୍ଣ୍ଣ ହୋଇଗଲେଣି। ସେମାନେ ଜାଣତରେ ହେଉ ଅବା ଅଜାଣତରେ ହେଉ ବହୁତ ଭୁଲ କରିବସନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ଭୁଲ ବିଷୟରେ, ଯାହାକୁ କରିବା ଦ୍ୱାରା ସ୍ୱାମୀ ଦରିଦ୍ର ଆଡ଼କୁ ଅଗ୍ରସର ହୋଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ହେଉଛି, ମହିଳାମାନେ ସନ୍ଧ୍ୟା ସମୟରେ ଝାଡ଼ୁ ମାରିଥାନ୍ତି। କିନ୍ତୁ ଜାଣି ରଖନ୍ତୁ, ଏହା ବହୁତ ବଡ଼ ଭୁଲ ଅଟେ। ଏହା କରିବା ଦ୍ୱାରା ଘରକୁ ଆର୍ଥିକ ସଙ୍କଟ ଆସିବା ସହ ଏହାର ଖରାପ ପ୍ରଭାବ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ଦ୍ୱିତୀୟରେ ହେଉଛି, ବହୁତ ମହିଳା ଘରେ ଘରେ ପ୍ରତି କଥାରେ ଝଗଡ଼ା କରିଥାନ୍ତି ଏବଂ ଝଗଡ଼ା କରିବା ସହିତ କଟୁ କଥା ବ୍ୟବହାର କରିଥାନ୍ତି। ଏପରି କରିବା ଦ୍ୱାରା ଘରେ ସର୍ବଦା କଳହ ହୋଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ଘରେ ଏପରି ସ୍ତ୍ରୀ ଲୋକ ରହିଥାନ୍ତି, ସେଠାରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏପରି କରିବା ଦ୍ୱାରା ଘରେ ସମସ୍ତଙ୍କର ଶରୀର ଖରାପ ହୋଇଥାଏ। ତୃତୀୟରେ ହେଉଛି, ଘରର ସ୍ତ୍ରୀ ବା ମହିଳା ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ଏପରି ଘରେ ମାତା ଲକ୍ଷ୍ମୀ କେବେ ହେଲେ ରୁହନ୍ତି ନାହିଁ। ଏହା ହିଁ ମୁଖ୍ୟ କାରଣ ହୋଇଥାଏ ଘରେ ଟଙ୍କା ପଇସା ନ ରହିବାର। ଘରେ ସର୍ବଦା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ଚତୁର୍ଥରେ ହେଉଛି, ଯେଉଁ ମହିଳାମାନେ ପରପୁରୁଷ ପ୍ରତି ଆଖି ରଖିଥାନ୍ତି କିମ୍ବା ନିଜ ସ୍ୱାମୀ ପ୍ରତି ସବୁବେଳେ ଘୃଣାଭାବ ଦେଖାଇଥାନ୍ତି ଏବଂ ଆଉ କାହା ସହିତ ସମ୍ପର୍କ ରଖିଥାନ୍ତି, ଏହା କରିବା ଦ୍ୱାରା ଘରେ କେବେ ଶାନ୍ତି ରୁହେ ନାହିଁ। ପଞ୍ଚମରେ ହେଉଛି, ସ୍ତ୍ରୀ ଲୋକମାନେ ରୋଷେଇ କରିବା ସମୟରେ ତରକାରୀ ଲୁଣ ହୋଇଛି କି ନାହିଁ କଢ଼ାଇରୁ ହାତ ପୁରାଇ ଟେଷ୍ଟ କରିଥାନ୍ତି। କିନ୍ତୁ ଏହା ତାଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହୋଇଥାଏ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଉପରେ ବିପଦ ପଡ଼ିଥାଏ ଏବଂ ଆପଣ ଗରିବୀ ଆଡ଼କୁ ଅଗ୍ରସର ହୋଇଥାନ୍ତି। ଯେତେ ପଇସା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଶେଷ ହୋଇଯାଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।